Fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଯେମିତିକି କହିଥିଲି ଆମେ, ତ ଆଜି ଆମେ ଆଉଥରେ ଯାଉଛୁ ଲକ୍ଷ୍ମୀ ପୂଜା ଦେଖି, ମାନେ ଢେଙ୍କାନାଳ। ତ ଏବେ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଗଲାଣି, ତ ଜଲ୍ଦି ଜଲ୍ଦି ଏବେ ବାହାରିକି ଯିବା।
ପକେଇ କ'ଣ ଖାଇବେ?
ଏଇଟା କ'ଣ? ଏଇଟା ଛତୁ ପକୋଡ଼ା। ଏଇଟା କ'ଣ? Manchurian chilli.
ତୁ ଏଇ ଛତୁ ପକୋଡ଼ା ଖାଇବୁ। ଏଇଟା କ'ଣ ପନିର?
ଛତୁ ଖାଉନୁ?
ଏଇଟା ଛତୁ ପକୋଡ଼ା।
ନିଅ, ମଞ୍ଚୁରିଆନଟା ଆଣ, ମଞ୍ଚୁରିଆନଟା ଆଣ।
ଖାଇଦେ ତୁମ। ସେ ଖାଉଛି। ଚୋବେଇକି ଚୋବେଇକି ଠୋକିଦେ, ଚୋବେଇ କାଢିବନି ତଥାପି ସେ। ଏପଟ ଏପଟ କରି କରି ଖାଇଦବ ହେଲା।
ଏଠି ପ୍ରୋଗ୍ରାମ ହଉଛି। ଆଜି ଲାଷ୍ଟ ଆମର ଯାତ୍ରା ଦେଖା।
ବସେ।
ଗୋଟେ କରକୁ ବସ, ଗୋଟେ କରକୁ ତିନି ତିନି।
ଚାଲ, ଏ କରୁଛ, ହେଇ କରୁଛ।
ଅଳ୍ପ ରାଗ।
ନାଇଁ। କ'ଣ ଖାଇବା କଥା? ଖାଲି କଲର ଏ ଯୋଉ ପେଣ୍ଟରେ ପଇଲା, ହଳଦିଆ ହେଲା, ତାପରେ ନେଳିଆ ହେଲା, ତାପରେ ନାଲି ହେଲା। କଣ ଦେଖାଯାଉ, ଶୁଖେଇଥିଲି ତ ଚାଲି ପେଟ୍ରୋଲ ପକେଇ। ଛାଡ଼ିଯିବ ବୋଧେ। ହଁ, ଏ ତ ଖରା ଏତେ ହାର୍ଡ ହେଇନଥିଲା।
ଖରା ତ ଉଡ଼ିଯିବ, ଉଡ଼ିଯିବ ଆଜି।
ଦେଖିବା କଣ ହଉଛି, ଜଣା ପଡ଼ିବ ଗଲେ।
ଆମର ଆସିନଥିବ, ସେ ଆଇସ୍କ୍ରିମ୍ ଖିଆ ସରିଥିବ। ଆମର ଆସିନଥିବ, ତାର ଆଇସ୍କ୍ରିମ୍ ଖିଆ ସରିଥିବ।
ତା ଟିକେ ଗୋଳେଇକି ଖାଇଦେ, ଖାଇବନି? ଆଉ ଦେଖିବା।
କିଏ ଦେଲା?
ଖାଇକି।
ଆଉ ପ୍ଲେଟ୍।
କାଲି ଯୋଉଠି ଖାଇଥିଲୁ, ଆଜି ବି ସେଇଠି ଖାଇକି ଯିବା।
ପାଇଁ କ'ଣ ଯିବ? ଭାଇ ଭାଉଜ ଦି ଜଣ ଯାକ ମିଶିକି ଇଏ ବାଣ୍ଟୁଛନ୍ତି।
ଆମର ଭେଜ୍ ଖାଇବା ଏବେ, ସବୁ ଭେଜ୍।
ବାଢ଼ିବାରେ ବ୍ୟସ୍ତ ଅଛନ୍ତି।
ସେ ସେପଟେ ଦେଉଛନ୍ତି, ଏପଟେ ଦେଉଛନ୍ତି।
ଖାଇବ ତାପରେ।
ଆରେ, ଏଇଟା ଏମିତି କରିଥାନ୍ତା ହେଲା। ସିଏ ତାର ଆଇସ୍କ୍ରିମ୍ ଚଲେଇଛି। ହେତିକି ଲୋ, ଆଉ ହେତିକି ଆଉ ପସନ୍ଦ ବୋଲି ଆଉ କ'ଣ। ଏଇଟା ହେଉଛି ପ୍ଲେଟ୍, ଚଣା ମସଲା, ଚିଲି ମସରୁମ୍, ମିକ୍ସ ଭେଜ୍ ଆଉ ନାନ୍।
ପ୍ରିୟଙ୍କା ଦେବେ ଆଉ।
ହଁ, ଟିକେ ତମେ ଚଲଉଛ କି? ହଁ, ତମେ ଚଲଉଛ କ'ଣ? ନାଇଁ। କ'ଣ ଭିତରେ ବସିବା? ତୁ ଚଲେଇବୁ? ଆମେ ସବୁ ବସିବୁ, ତୁ ଚଲେଇବୁ? ହଁ। ଆଜି ଦେଖନ୍ତୁ, ଭାଇ ଯାଇଥିଲା ଏକା ଆଉଥରେ ସବୁ ଆଣିକି ଆସିଛି ଖାଇବା। ଏଥିରେ କ'ଣ ଅଛି?
ରହିଥା, ଗୋଟେ ଗୋଟେ କାଢୁଛି।
ପେଡ଼ା। ଏଇଟା ଝିଅ କହିଥିଲା ପେଡ଼ା ଖାଇବି।
ଏଇଟା ବୋଧେ ତାଙ୍କ ପାଇଁ ଷ୍ଟିମ୍। ବାପରେ, ଏ ଷ୍ଟିମ୍ ଗୁଡ଼ା ନା ଖାଲି ଛେନା ପରିକା ଲାଗୁଛି। ଏଇଟା କ'ଣ ମାଲପୁଆ ଆଣିଛି ବୋଧେ। ମାଲପୁଆକୁ ଏଇଟା ଆଳୁଦମ ହେଇଥିବ।
ହେଇଥିବ।
ଏଇଟା ଦେଖ, ଏଇଟା ହେଉଛି ମାଲପୁଆ।
ଏଇଟା ପନିରର କ'ଣ?
ପନିର ପକୋଡ଼ା।
ଏଇଟା ହେଉଛି ଭଟୁରେ, ଏଇଟା ହେଉଛି ଛୋଲେ, ଏଇଟା ତ ଆଳୁ କଷାକୁ ମାଲପୁଆ। ଏଠି ଅଛି ମିଠା, ଏଇଟା ପେଡ଼ା, ଆଉ ଏଇଠି ଏଇଟା ବୋଧେ ଦହିବରା। ଏଇଟା ତା ଉପରେ ପକେଇବ। ଏଇଟା ହେଉଛି ବରା, ଏଇଟା ଦହିବରା ବୋଧେ।
ଦେଖା।
ଗୋଟେ ଇଏକୁ କାଢ଼ିଦେ। ଏଇଟା ହେଉଛି ଦହିବରା, ୟା ଉପରେ ପକେଇଦେବା ସେଟା। ଏଇଟା ହେଉଛି ଦହିବରା, ଏଇଟା ହେଉଛି ବରା। ମାନେ ଆମେ ଯେଉଁଟା ସବୁ ଖାଇନୁ, ସେ ସବୁ ଆଜି ଆଣିକି ଆସିଛି, ଏତେ ଗୁଡ଼ିଏ ସବୁ। ତ ଯେହେତୁ କାର୍ତ୍ତିକ ମାସ ଅଛି, ତ ଏମିତି ଚଉରା ମୂଳେ ମୁରୁଜ ପଡ଼େ। ଆଉ ଆଜି ମୁଁ ପକେଇଛି ମୁରୁଜ, ଆଉ ଏଇଟା ଛାଞ୍ଚରେ ପକେଇଛି, ଆଉ ଏଗୁଡ଼ା ସବୁ ହାତରେ କରିଛି। ମୋତେ ଯେମିତି ହିଁ ଆସିଛି ସେତିକି ମୁଁ ସେତିକି ହିଁ କଲି। ତ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଦେଖିଆ, ଝିଅ ନେଲୁ ଟିକେ ଏଠିକି, ଅନ୍ନ ଟିକେ ଦେଖିଆ। ଏମିତି ସବୁ ପାଉଡର ଲଗାନ୍ତି? ଆଁ, କେମିତି ଏମିତି ସବୁ ଲଗାନ୍ତି? ଝିଅ, ତ ଚୁଟି କିଏ ନେଲା? ତ ଚୁଟି କିଏ ନେଲା ଲୋ? କେମିତି କାଟିଲା? ହଁ, ତତେ ଏମିତି ନାଣ୍ଟି କରିଦେଲେ।
ଝିଅ, ମଖନି କକା ଯାଇଥିଲୁ? ଅନା ଅନା, ତ ମଖନି କକା କହିବୁ, କହିବୁ ମଖନି କକା। ନାନୀ କହିବୁ, ଯା ଯାଇଥିଲି ମଖନି କକା।
ଦି ଘରୁ ଦେଇକି ଗୋଡ଼ କରିକି।
ତୁ ନଣ୍ଡା ହେଇଛୁ, ତୁ ପଡିଯିବୁ।
ଯେ ତୁ ନଣ୍ଡା ହେଇଛୁ ନା ନାଣ୍ଡି ହେଇଛୁ?
ନାନୀ କହ, ନାନୀ କହ।
ନଣ୍ଡା ହେଇଛୁ।
ନାନୀ କହ ଏଇଠି ଏ ଝିଅ।
ତୁ ନଣ୍ଡା ନା ନାଣ୍ଡି? ନାଣ୍ଡି। ତୋ ନାଣ୍ଡି କିଏ କଲା ତୋତେ? ନାଣ୍ଡି କିଏ କଲା?
ନା ମତେ ନାଣ୍ଡି କିଏ କଲା ନାଣ୍ଡି?
ଆଉ ତୋ ଚୁଟି କିଏ ନେଲା?
ଆଉ ତୁ ବାଳଗୁଡ଼ା କଣ କଲୁ?
ଆସନ୍ତୁ, ମୁଣ୍ଡ କୁଣ୍ଡେଇ ଦେବି। ଆ ମୁଣ୍ଡ କୁଣ୍ଡେଇ।
କା ନାହିଁ କହୁନୁ, ବାଳ ନାହିଁ।
ଏ ଝିଅ।
ନା ଖସି ପଡ଼ିବୁ।
କଣ କରୁଛୁ? ଆଉ ମୁଣ୍ଡ କୁଣ୍ଡେଇ ଦେବି। କଣ କରୁଛୁ?
ଯେ ତୋ ଚୁଟି କିଏ ପାଣିରେ ପକେଇଦେଲା? କିଏ ପାଣିରେ? ହଁ ପରା ନାହିଁ। ଆଉ କିଏ ପକେଇଦେଲା ପାଣିରେ ନେଇକି ନଈରେ? ମାମା ପକେଇଦେଲା। ଆଉ କିଏ କାଟିଦେଲା? ବାୟା।
କାଟିଦେଲା, ମାମା ନେଇ ପକେଇଦେଲା। ହଁ, ଆଉ କେମିତି ଗାଧେଇଲୁ ନଈରେ?
କେମିତି ଗାଧେଇଲୁ? କେମିତି ଏଇ ଏମିତି କେମିତି ଗାଧେଇଲୁ ନଈରେ? କେମିତି ଏ ଝିଅ, କେମିତି ଗାଧେଇଲୁ?
ଏମିତି ସବୁ କାଟିଦେଲା।
ହଁ, ଏଠୁ ପାଣି ଏମିତି। ହଁ, ପାଣି କେମିତି ଦେହରେ ପକେଇଲୁ? କେମିତି? ହଁ, ଏମିତି ପକେଇଦେଲୁ। ନଈରେ ବହୁତ ପାଣି, ବହୁତ ପାଣି, ବହୁତ ପାଣି। ହଁ, ବହୁ ପାଣି। ହଁ।
ପଡିବୁ।
ହଁ, ନଈରେ କେମିତି ଗାଧେଇଲୁ? ବୁଡ଼ିକି ବୁଡ଼ିକି ଏମିତି ବସିକି ଏମିତି ଏମିତି କେମିତି କେମିତି ଗାଧେଇଲୁ? ବାବୁଲୁ ନେଇଥିଲୁ? କିଏ ନେଇଥିଲା?
ଝିଅ, ତ କିଏ ଗାଧେଇ ଦେଲା ନଈରେ? କିଏ ଗାଧେଇ ଦେଲା ନଈରେ?
କିଏ?
ସେ କିଏ? କୋଉ ମାମା ସିଏ?
ଲିଟିଲି ମାମା।
ତୁ କାନ୍ଦିଲୁ? ତୁ କାନ୍ଦିଲୁ?
ଲିଟିଲି ମାମା।
ଲିଟିଲି ମା। ଆଉ ତୁ କାହା ଝିଅ? ତୁ କାହା ଝିଅ?
ଆଲୋକ, ଆଲୋକ। ମୁଁ କମ ଆଲୋକ ଝିଅ। ଆରେ ନାନୀ କହୁନୁ, କମ ଆଲୋକ ଝିଅ କହିଦେ ନାନୀ।
ତତେ କଣ ପଚାରିଲି?
ଆଲୋକ ଝିଅ ଏ ନାନୀ। ଏଇ ନାନୀ ଅନେଇ କହୁନୁ।
ଆଉ କାହା ଝିଅ?
ଲିଟିଲି।
ଆଉ କାହା ଝିଅ?
ଲିଟିଲି ଝିଅ।
ଏ ମା।
ନାଚ।
ବିଗ ବିଗ। ତୁ କାହା ସାଙ୍ଗେ ଯାଇଥିଲୁ କିଲୋ ଝିଅ?
ତୁ ଲଗେଇ ଦଉଛୁ ମାମାକୁ? ତୁ ମାମାକୁ ଲଗେଇ ଦଉଛୁ?
ଆଉ ତୁ ଲଗେଇଦେବୁ? ଆଁ, କହୁନୁ।
ଦେ, ଲଗେଇ ଦେ। କୋଉଠୁ ଆରମ୍ଭ କରିବୁ ସେ ଜାଣିପାରୁନି। କୋଉ ପଟେ ଲଗେଇବୁ?
ଦେ, ମାମା ଲଗେଇଦବ ତତେ, ଦେ। ଦେ, ମାମା ତତେ ଲଗେଇଦବ, ଦେ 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 ମାମା ଦେ।
ଏଇଟା ମେହେନ୍ଦି, ହଁ।
ମେହେନ୍ଦି ଦେ, ମେହେନ୍ଦି ଦେ ଦେ, ମାମା ତୋ ହାତେ ଲଗେଇଦବ। ଦେ ଦେ। ଅନା ଯା, ନାଇଁ ହେଇନି, ଯା ମାମାକୁ ଦେ, ଦେ ମାମାକୁ।
ଏତିକି ଥାଉ। ଦେଖା, ମୁଁ ଲଗେଇଦେବି ମୋ ଝିଅ ହାତରେ।
ଅନା।
ସେ ନିଜେ ନିଜେ।
ତ ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ଆମେ ସବୁ ମନ୍ଦିର ବାହାରିଛୁ। ଆଉ ଏଠି ମୁଁ ଚୁଟି ବି ସଫା କରିଦେଇଛି। ତ ଆଉ ବେଶୀ ଡେରି ନ କରିକି ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମନ୍ଦିରରେ ଏବେ ପୂଜା ସରିଲା, ଏବେ ଯାଉଛୁ ବାହାରକୁ। ଚାଲନ୍ତୁ ଯିବା। ଏପଟେ ସବୁ ଏମିତି ଖେଳଣା ପଡ଼ିଛି, ମାନେ ଆସିଲେ ଏଠୁ ନେବେ। ହେଲେ ସଂକ୍ରାନ୍ତିରେ ହିଁ ଆମେ ଆସିଲେ ଦେଖୁ, ହେଲେ ଅନ୍ୟ ଟାଇମ୍ରେ ପଡ଼େ ନା ନାହିଁ ମୁଁ ଜାଣିନି। ତ ଆମେ ଯେତେବେଳେ ବି ସଂକ୍ରାନ୍ତିରେ ଆସୁ, ଏଇଠୁ ହିଁ ଦହିବରା ଖାଉ।
ତମେ ସେଠି ଖାଇବ?
ତମେ ଏଠି ବଇଛ? ଓଇ ବଇଛ ତ ଛାଡ଼ି ଦେଇକି ପଳେଇଛନ୍ତି।
ଇଏ ଲୋ ଜେଜେ। ବସିରେ ପଡ଼ିବୁ, ଚୁପ୍ ଥିବ। ତୁ କ'ଣ ଖାଇବୁ, ବରା ନା ଦହିବରା? ହୁଁ, ତୁ କ'ଣ ଖାଇବୁ ଝିଅ? ବରା। ଝିଅ, କ'ଣ ଖାଉଛୁ? ବରା ଟେଷ୍ଟି। ଖାଇଦେ, ନହେଲେ କାଉ ନେଇଯିବ।
ଏଇଟା ଖାଇବୁ? ଜନି, କଣ ଖାଉଛୁ? ଉପରେ ବରଫ ଗୁଡ଼ା ଲାଗିଛି ତ ପାଟି ଅଛି। ନାନୀ, ଏଇଟା ଖୁଆଇଦେ। କାକା ବୁଢୀ ଖାଇଦି ତା ଖଣ୍ଡେ। ଅନା କିନ୍ତୁ ଅନଉଛି ଆଗ ସେ ତାର ଏମିତି ଅନେଇ କହିଲା ଅନା। ଆଉ ଥରେ ବାବାକୁ ଖୁଆଇଦେ। ନା, ମୋ ଝିଅ ଖାଇବନି ଆଉ। ଟିକେ ଟିକେ ଖୁଆଇଦେ। ତା ବାପା ସବୁ ଖାଇଦଉଛନ୍ତି। ହବନି, ସେ ଫାଳେ ଫାଳେ ନେଇଯାଉଛନ୍ତି। ଆଉ ଦବୁନୁ ବାବାକୁ? ଆଉ ଏଇଟା ନେଲୁ। ଖାଇଦେଲା। ନାଇଁ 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 ନାଇଁ।